ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଲଙ୍କାବାହାଲ ଗାଁରେ ଅଭାବନୀୟ ଘଟଣା। କୋକେଇରେ ବୁହା ହୋଇ ଚାରି କାନ୍ଧରେ ଶ୍ମଶାନକୁ ଯିବା ବଦଳରେ ବସ୍ତାରେ ଭର୍ତ୍ତି ହୋଇ ସାଇକେଲ କ୍ୟାରିୟରରେ ବୁହାହେଲା ମୃତଦେହ। ମୃତଦେହଟି ହେଲା ଆଗଲପୁର ବ୍ଲକ ବଡ଼ଟିକା ଗାଁର ଅକ୍ଷୟ ପାତ୍ରଙ୍କ। ବୟସ 70 ବର୍ଷ। ଅକ୍ଷୟ ଘୁଙ୍ଗି ଗାଁରେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ଓ ପିଲାଛୁଆଙ୍କ ସହ ବାରମ୍ବାର କଳି ଝଗଡ଼ା ହେବାରୁ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ନିଜ ବାପଘରକୁ ଚାଲି ଯାଇଥିଲେ। ଏପଟେ ସ୍ତ୍ରୀ ଓ ପିଲା ଘରୁ ଚାଲିଯିବା ପରେ ଅକ୍ଷୟ ମଧ୍ୟ ଗାଁ ଛାଡ଼ି ନିକଟସ୍ଥ ଲଙ୍କାବାହାଲ ଗାଁକୁ ଚାଲି ଯାଇଥିଲା। ଲଙ୍କାବାହାଲ ଗାଁରେ ଏକ କୁଡ଼ିଆ ଘର କରି ରହିବା ସହ ଭିକ ମାଗି ଜୀବିକା ନିର୍ବାହ କରୁଥିଲେ। ଆଜି ଭୋରରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୀର୍ଘ ବର୍ଷ ଧରି ଚାରିଆଡ଼େ ଭିକ ମାଗି ଚଳୁଥିବାରୁ ମୃତ୍ୟୁ ପରେ ତାଙ୍କ ଶବକୁ କାନ୍ଧେଇବାକୁ ଆସିଲେଣି ଗାଁ ଲୋକେ। ପୁଅ ଭୁଜପାତ୍ର ବାପାଙ୍କ ଶବକୁ ଏକ ଅଖା ବସ୍ତାରେ ଭର୍ତ୍ତି କରି ସାଇକେଲରେ ବାନ୍ଧି ନେଇଥିଲେ। ଲଙ୍କାବାହାଲ ନଦୀ କୂଳର ଏକ ସ୍ଥାନରେ ଗାତ ଖୋଳି ମୃତଦେହକୁ ପୋତି ଦେଇଥିବା ଜଣାପଡ଼ିଛି। ସାଇକେଲରେ ମୃତଦେହକୁ ନେଉଯାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସସ୍ମିତା ନନ୍ଦଙ୍କ ରିପୋର୍ଟ, freetospeak.in।